ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 21ରେ ଦେଖିବାକୁ ମିଳିବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ତେବେ ଏହା କେଉଁ ଅଞ୍ଚଳରେ ବିଶେଷ କରି ଦୃଶ୍ୟମାନ ହେବ ଏବଂ ସେ ନେଇ ତାର ଅଧିକ କ'ଣ ତଥ୍ୟ ରହିଛି, ସେ ନେଇ ଆଲୋଚନା କରିବା। ଆମ ସହିତ ଡେପୁଟି ଡିରେକ୍ଟର ରହିଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯେଉଁ ସୂର୍ଯ୍ୟପରାଗ ରହିଛି ତାର ସାର୍ ଇଫେକ୍ଟ କ'ଣ ରହିବ ଏବଂ ବିଶେଷ କରି କେଉଁ ଅଞ୍ଚଳରେ ବେଶ ଦୃଶ୍ୟମାନ ହେବ?
ଦେଖନ୍ତୁ, ଯେଉଁ ଜୁନ୍ 21 ତାରିଖରେ ବଳୟ ସୂର୍ଯ୍ୟପରାଗଟି ଘଟିବାକୁ ଯାଉଛି, ତାହା ଗୋଟେ ବିରଳ ବଳୟ ସୂର୍ଯ୍ୟପରାଗ। ଯେମିତି ଗତ ଡିସେମ୍ବର 26 ତାରିଖରେ ହେଇଥିଲା, ସେଇଭଳି ଗୋଟେ ବଳୟ ସୂର୍ଯ୍ୟପରାଗ ହେବ, ଯାହାକି ଭାରତର ଉତ୍ତର ଅଞ୍ଚଳରେ ଦେଖାଯିବ। ଏଇଟା ରାଜସ୍ଥାନ, ହରିୟାଣାର କିଛି ଅଞ୍ଚଳ ଏବଂ ସେଇ ପାଖାପାଖି ଅଞ୍ଚଳରେ ପୂର୍ଣ୍ଣ ବଳୟ ଭାବରେ ଦେଖାଯିବ। ଆମେ ଭାରତର ଯେତେ ତଳକୁ ତଳକୁ ଆସିବା, ସେଇଟା ଆମକୁ ଆଂଶିକ ଭାବରେ ଦେଖାଯିବ। ସମ୍ପୂର୍ଣ୍ଣ ଭାରତରେ ସବୁ ଜାଗାରେ ଆଂଶିକ ସୂର୍ଯ୍ୟପରାଗରେ ଦେଖାଯିବ। ବାକି ଆମର ଯେଉଁ ପରାଗ ପଥଟି ରହିଛି, ପୂର୍ଣ୍ଣ ପରାଗ ପଥଟି, ସେଇଟା 270 କିଲୋମିଟର ଗୋଟେ ଚଉଡ଼ା ପଥ। ତାରି ଭିତରେ କେବଳ ଆମକୁ ଦେଖାଯିବ ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ। ଆମ ଓଡ଼ିଶାରେ ଏହା ପ୍ରାୟ 72%ରୁ 60% ଭିତରେ ରହିବ। 62ରୁ 60% କହିବା ଅର୍ଥ ହେଉଛି, ଆମର ସେଇ ସମୟରେ ଚନ୍ଦ୍ରଟି ପୃଥିବୀର ବ୍ୟାସକୁ ପ୍ରାୟ 72% ଘୋଡ଼େଇ ଦେବ। ଆମେ ମୟୂରଭଞ୍ଜ ଅଞ୍ଚଳରେ ପ୍ରାୟ ସେଇଟା ଦେଖିବା 72%। ଆମେ ଯେତେ ଓଡ଼ିଶାର ତଳକୁ ଯିବା, ଯେମିତିକି ମାଲକାନଗିରି ଅଞ୍ଚଳରେ, ସେଇଟା ଆମକୁ ପ୍ରାୟ ଦେଖାଯିବ 60% ଚନ୍ଦ୍ର ପୃଥିବୀର ବ୍ୟାସକୁ ଘୋଡ଼େଇଲା ଭଳିଆ। ତ ସାଧାରଣତଃ ସୂର୍ଯ୍ୟପରାଗ କେବେ ବି ଖାଲି ଆଖିରେ ଦେଖିବା କଥା ନୁହେଁ କି ସୂର୍ଯ୍ୟକୁ ବି କେବେ ବି ଖାଲି ଆଖିରେ ଦେଖିବା ନୁହେଁ। ତେଣୁ ଆପଣମାନେ ସାବଧାନତା ଅବଲମ୍ବନ କରି ତାହାକୁ ଦେଖିପାରିବେ। ଏଇଟା ଗୋଟେ ବିରଳ ଘଟଣା, ଯେଉଁଟାକି 26 21 ତାରିଖ ଦିନ ସକାଳ 10ଟା 15 ବେଳକୁ ପ୍ରାୟ ଆରମ୍ଭ ହେଇକି 2ଟା 20 ଭିତରେ ସରିବ, ଆମ ଓଡ଼ିଶା ପାଇଁ କହୁଛି। ଭୁବନେଶ୍ୱରରେ ଏହାର ଆରମ୍ଭ ସମୟ ହେଉଛି ସକାଳ 10ଟା ବାଜି 20 ମିନିଟ୍ ଏବଂ ସର୍ବାଧିକ ହେବ ପ୍ରାୟ 12ଟା 20 ମିନିଟ୍ ବେଳକୁ, ଶେଷ ହେବ 2ଟା 9 ମିନିଟ୍ରେ। ତ ଏଇ ସମୟ ଯେଉଁ ସର୍ବାଧିକ ହେବ, ସେତେବେଳେ ଭୁବନେଶ୍ୱରରେ ପ୍ରାୟ 65% ଘୋଡ଼େଇ ଦେଇଥିବ ସୂର୍ଯ୍ୟର ବ୍ୟାସକୁ ଆମର ଚନ୍ଦ୍ରଟି। ତେଣୁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯାହାକୁ କି ଆପଣ ସାଧାରଣ ସାବଧାନତା ଅବଲମ୍ବନ କରି ଦେଖିପାରିବେ।
ସାର୍, ଏହି ପରାଗକୁ ଆମେ ଚଳିତ ବର୍ଷ ପ୍ରଥମ ପରାଗ କହୁଛେ, ବଳୟ ସୂର୍ଯ୍ୟ ପରାଗ କହୁଛେ। ଆଗକୁ ମଧ୍ୟ ଏହାର ଦେଖିବାକୁ ମିଳିବ କି ସୂର୍ଯ୍ୟପରାଗ ଚଳିତ ବର୍ଷ 2020 ମସିହା?
ଦେଖନ୍ତୁ, ଏଇଟା ପ୍ରଥମ ସୂର୍ଯ୍ୟପରାଗ ବୋଲି ଆମେ କହିପାରିବା। ସୂର୍ଯ୍ୟପରାଗ ତିନି ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଆଂଶିକ, ଗୋଟିଏ ହେଉଛି ପୂର୍ଣ୍ଣ ଏବଂ ଆଉ ଗୋଟେ ହେଉଛି ବଳୟ। ତ ପୁଣି ଡିସେମ୍ବର ମାସରେ ଆଉ ଗୋଟିଏ ସୂର୍ଯ୍ୟପରାଗ ରହିଛି, ଯେଉଁଟାକି ଆଂଶିକ ସୂର୍ଯ୍ୟପରାଗ ହେବ ଆଉ ସେଇଟା ଭାରତକୁ ଦେଖାଯିବ ନାହିଁ। ତେଣୁ ଏଇଟା ହେଉଛି ଏଇ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଆଉ ଗୋଟେ କଥା ଏଇଠି ମୁଁ କହିପାରେ, ଏଇ ଯେଉଁ ଚନ୍ଦ୍ରମାସ ବର୍ତ୍ତମାନ ଚାଲିଛି, ଚନ୍ଦ୍ରମାସ ଗୋଟିଏ କହିଲେ ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ଯେଉଁ 31 ଦିନକୁ ଗୋଟେ ଚନ୍ଦ୍ରମାସ କୁହାଯାଏ। ତ ଏଇ ଚନ୍ଦ୍ରମାସରେ ଗଲା ପୂର୍ଣ୍ଣମୀ ଦିନ ଗୋଟେ ଉପଛାୟା ଚନ୍ଦ୍ରଗ୍ରହଣ ଥିଲା। ପୁଣି 15 ଦିନ ପରେ 21 ତାରିଖ ଦିନ ଗୋଟିଏ ବଳୟ ସୂର୍ଯ୍ୟପରାଗ ଘଟିବ। ପୁଣି ତାର 15 ଦିନ ପରେ ଜୁଲାଇ 5 ତାରିଖରେ ଗୋଟେ ଉପଛାୟା ଚନ୍ଦ୍ରଗ୍ରହଣ ମଧ୍ୟ ଘଟିବ। ତେଣୁ ଏଇଟା ବିରଳ ଘଟଣା, ତିନୋଟି ଘଟଣା ଏଇଭଳିଆ ଗୋଟିଏ ଚନ୍ଦ୍ରମାସରେ ପଡ଼ିବାଟା।